ପ୍ରତିଶୋଧର ନିଆଁରେ ଜଳୁଛି ଇରାନ ଏବଂ ଇରାନ ପ୍ରତିଶୋଧ ନେଇଥିବା କୁହାଯାଉଛି ଆମେରିକା ଉପରେ। କାତାରରେ ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କରିଛି ଇରାନ। ବର୍ତ୍ତମାନ ସମୟର ବଡ଼ ଖବର, ଆମେରିକା ଆକ୍ରମଣର ପ୍ରତିଶୋଧ ନେଉଛି ଇରାନ। ଆମେରିକାର ଯେଉଁ ଏୟାରବେସ୍ ରହିଥିଲା କାତାର ରାଜଧାନୀ ଦୋହାରେ ମିସାଇଲ ଆକ୍ରମଣର ଇଏ ବଦଲା। 6ଟି ବାଲାଷ୍ଟିକ ମିସାଇଲ ମାଡ଼ କରିଥିବା ସୂଚନା ସାମ୍ନାକୁ ଆସୁଛି। ଦୋହାରେ ଥିବା ଆମେରିକାର ଅଲ୍ ଆଦିଦ ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି ଇରାନ। ଶନିବାର ଇରାନର 3ଟି ପରମାଣୁ କେନ୍ଦ୍ର ଉପରେ ବୋମା ବର୍ଷା କରିଥିଲା ଆମେରିକା, ଆଉ ଯାହାର ପ୍ରତିଶୋଧ ବର୍ତ୍ତମାନ ସମୟରେ ଇରାନ ନେଇଛି। କାତାରରେ ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ଆମେରିକା ଆକ୍ରମଣର ପ୍ରତିଶୋଧ ନେଉଛି ଇରାନ। ପୂର୍ବରୁ ଇରାନ ପକ୍ଷରୁ ମଧ୍ୟ କୁହାଯାଉଥିଲା ଯେ ଲଢ଼େଇ ଆରମ୍ଭ କରିଛି ଆମେରିକା, କିନ୍ତୁ ଶେଷ କରିବ ଇରାନ। ଏବଂ ପ୍ରତିଶୋଧ ନିଆଁରେ ଯେତେବେଳେ ଇରାନ ବର୍ତ୍ତମାନ ସମୟରେ ଜଳୁଛି, ଆଉ ସେତେବେଳେ ଆମେରିକା ଉପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାରବେସ୍ ଉପରେ ଆଟାକ୍। ଦୋହାରେ ଥିବା ଆମେରିକାର ଅଲ୍ ଆଦିଦ ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି ଇରାନ। ଶନିବାର ଯେଉଁଭଳି ପ୍ରକାର ପରମାଣୁ କେନ୍ଦ୍ର ଉପରେ ଇରାନର ଆଟାକ୍ କରାଯାଇଥିଲା, ତିନିଟି ଆଣବିକ କେନ୍ଦ୍ରକୁ ଧ୍ୱଂସ କରାଯାଇଥିଲା ଏବଂ କାତାରରେ ବର୍ତ୍ତମାନ ସମୟରେ ଆମେରିକାର ଏୟାରବେସ୍ ଉପରେ ଇରାନ ଜୋରଦାର ଆକ୍ରମଣ କରିଛି। ଆମେରିକା ଉପରେ ପ୍ରତିଶୋଧ ଇରାନର ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କାତାର ରାଜଧାନୀ ଦୋହାରେ ମିସାଇଲ ଆକ୍ରମଣ ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। 6ଟି ବାଲାଷ୍ଟିକ ମିସାଇଲ ମାଡ଼ କରିଥିବା ସୂଚନା ସାମ୍ନାକୁ ଆସିଛି। ଦୋହାରେ ଥିବା ଆମେରିକାର ଅଲ୍ ଆଦିଦ ଏୟାରବେସ୍ ଉପରେ 6ଟି ବାଲିଷ୍ଟିକ ମିସାଇଲ ମାଡ଼ କରିଛି ଇରାନ। ଶନିବାର ଇରାନର 3ଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ ମଧ୍ୟ କରିଥିଲା। ଭୟଙ୍କର ଆକ୍ରମଣ କରାଯାଇଥିଲା ଏବଂ ଏ ବିଶ୍ୱଯୁଦ୍ଧର ଭୟ ବଢୁଥିବା ବେଳେ ତାରି ଭିତରେ ବର୍ତ୍ତମାନ ସମୟର ବଡ଼ ଖବର, ପ୍ରତିଶୋଧର ନିଆଁରେ ଇରାନ ଜଳୁଛି। ଆଉ କାତାର ରାଜଧାନୀ ଦୋହାରେ ଥିବା ଆମେରିକାର ଏୟାରବେସ୍ ଉପରେ ବଡ଼ ଆକ୍ରମଣ କରିଛି ଇରାନ। ଏବଂ ଆମେରିକା ପକ୍ଷରୁ ଯଦିଓ ଚେତାବନୀ ଦିଆଯାଇଥିଲା ଯେ ଇରାନ ଯଦି ଜବାବ ଦେବ, ସାଂଘାତିକ ମହଙ୍ଗା ପଡ଼ିବ ଇରାନକୁ, ଏ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ଥିଲା। କିନ୍ତୁ ଇରାନ ବର୍ତ୍ତମାନ ସମୟରେ ଆମେରିକାର ଏ ଧମକରେ, ଆମେରିକାର ଭୟରେ ଭୟଭୀତ ନ ହୋଇ ପ୍ରତିଶୋଧ ନେଉଛି। ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କରାଯାଉଛି ଏବଂ ଆକୁ ଡୋନାଲ୍ଡ ଟ୍ରମ୍ପ କେମିତି ଗ୍ରହଣ କରିବେ ବା ଆମେରିକାର ଆର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ରହିବ।